ଦେଖନ୍ତୁ, ଆମର କେତେ ବଡ଼ ବାଡ଼ି। ଆପଣ ଚାହିଁଲେ ବି ଆସିକି ଶାଗ ତୋଳିକି ନେଇକି ଖାଇପାରିବେ। ବାଇଗଣ ଗୋଟେ ଦିନ ଚାଲିଛନ୍ତି, ମାନେ ସେତିକି ରାନ୍ଧିବେ ଏତେ ବଡ଼ ପରିବାରକୁ। କାହିଁ ହାଟି ମାଲୋ ମା, ଆସ୍ତେ ଆସ୍ତେ ପାଦ ପକେଇ। ଏଇ ମାଆଙ୍କୁ ଧରି ଧରି ନେଇଥିଲା, ସିଏ ଏଇଖିନା ଶାଗ ଦେନି ଗୋଡ଼ି ଗୋଡ଼ି ଯାଇ ଗଡ଼ିଆ ଭିତରେ ପଡ଼ିଛି ଏଇଖିନା। ପଡ଼ିଯିବ ଏବେ। ମା ଆସିଲେ ବେଶୀ ତୋଳିଦେବ। ମାମା ମାମା, ଉଠୁନି ପୁରା ସମସ୍ତେ ତୋଳିବ। ମୁଁ ଏଇଖିନା ପଳେଇମି, ଏଇଖିନା ମୁଁ ରାନ୍ଧିମି। ମା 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 ମା, ସେ ପଡ଼ିଛି, ନହେଲେ ଗଡ଼ିଆକୁ ଛାଡ଼ିଦେବି। ଚାଲନ୍ତୁ ଯିବା ଆଉ ଜଣଙ୍କ ପାଖକୁ। ସେ ମାଛ ଧରାଳି, ବଡ଼ ବଡ଼ ମାଛ ଧରାଳି ସିଏ। ଏଇ ବର୍ଷା ଦିନକୁ ଆପଣମାନଙ୍କୁ ଦେଖିବି ମାଛ କେମିତି ଧରାଯାଏ, ମାନେ ଉଠୁଥିବେ କୋଉ ଯେ ମାଛ ଉଠନ୍ତିନି ନା, ଦେଖିବି। ଆପଣ ମୋ ବ୍ଲଗ୍କୁ ସବସ୍କ୍ରାଇବ୍ କରିଦେବେ, ଦେଖିବେ ସବୁ ଅଲ୍ ଭିଡ଼ିଓ ସବୁ ଦେଖିବେ। ସେଗୁଡ଼ୁ ଡିଆଁ ମାରିବା ଏଇଠି ଅଛି, ସେଠି ତୁଳି ଦେ। ଏଠି ମା ସେଠି ଶାଗ ବି ନାହିଁ କିଛି। ସିଏ ପଳେଇଲାଣି। ରୁହ ରୁହ, ଯିବା। ମୁଁ ଯାଉଛି, ମୋତେ ଖରା ହେଲାଣି, ମୁଁ ଯାଉଛି ରୋଷେଇ କରିବି। ସେ ଶାଗ ତୋଳିକି ଆଣନ୍ତୁ ସବୁ। ଆଜି ରୋଷେଇ ହେବ, ଶାଗ ହେବ, କଳମ ଶାଗ ଆଉ ମାଛ ଝୋଳ। ବାପରେ, ଏଉଠି ତ ଉଠି ହେବନି ମୋତେ। ଟିକେ ରୁହ, ମୋତେ ଧରିକି ନେଇଯା। ଅଲରେଡ଼ି ମୁଁ ଘର ପାଖରେ ଆସି ପହଞ୍ଚିଗଲିଣି। ଆମର ସବୁ ମାନେ ଟ୍ୟୁବୱେଲ୍ରେ ପାଣି ବାହାରୁନାହିଁ, ଆମେ ସବୁ ପାଣି ପୁରେଇକି ସବୁ ରଖିଛେ। ସବୁ ଇଏ ହାଣ୍ଡିରେ, ବୋଟଲରେ ସବୁ ପାଣି ପୁରେଇ ରଖିଛେ। ଏଠି ମାଛ।
ବାପା, ଖଚି। ତମକୁ ଫିରିଙ୍ଗା ମାଛ ଭଲ ଲାଗେନି?
ଖରା ଆଇଲାଣି ମାନେ ବହୁତ ଜୋରସେ ଖରା ଆଇଲାଣି।
ପୁରା ବଢିଆ ରକମ କାଢୁଛ ହେଲା।
ଦେଖନ୍ତୁ, ମୁଁ ସକାଳ ପୁରା ଖାଇନି, ଏକାଥରେ ଦ୍ୱିପହରୁ ଖାଇନି ମୋର ସବୁବେଳେ।
ଶାଗ ତୋଳି ତୋଳି ଥକି ଗଲେଣି ତ, ସେ ପୁରା ଆସୁଛନ୍ତି ପୁରା ଟିକେ ପୁରା ମୁହଁ ଶୁଖେଇକି।
ଦେଖ, ଶୀଘ୍ର ଶୀଘ୍ର ଆପଣମାନେ ଚାହିଁଲେ ଯାଇକି ଶାଗ ତୋଳି ଆଣିପାରିବେ ସେ ଆମର ପୋଖରୀରେ। ଆପଣମାନଙ୍କୁ ସବୁବେଳେ ଆଲାଉ ଅଛି।
ହଁ, ତମେ ଶାଗ ଭଲ ରକମ ଅଛି। ଆଉ ତାର କିସ ଶାଗ ଆଜି ପଖାଳ ଖାଇବା ନାହିଁ ସେଲ।
ମାଛ ଭଜା ଯିବ, ପଖାଳ, ଶାଗ ଏଇ ବର୍ତ୍ତମାନ ଖିଆଯିବ। ମୁଁ ଖାଲି ଟିକେ ଗାଧେଇ ସାରେ, ଖରାରେ ଆସିଲେଣି, ଥକା ହେଲାଣି ବହୁତ ଜୋରସେ।
ଏତିକି ଜଣାନି।
ଖବରଦାର, ଏଠିକି ଆସିବନି।
ଜରି ଏଇଠି ଅଛି ପୁରା, ହେଇ ନଉନାହିଁ। ନା ନା, ଭଲ
କାଶ୍ମୀର ଲଙ୍କା ଗୁଣ୍ଡ।
କିଛି ତ ନାହିଁ, କଣ ଅଛି?
ଟିକେ ପରା 6 ମାସ ଆଗ ଥର ଖାଇଲେ ପରା ମୋର 2-4 ମାସ ପନ୍ଦର ଖାଇ।